କେବଳ ରହିବା ପାଇଁ ନୁହେଁ ଆଜ୍ଞା, ପହଁରିବା ପାଇଁ ନମ୍ବର ୱାନ୍ ଆମ ରାଜଧାନୀ ଭୁବନେଶ୍ୱର। ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱର ସ୍ମାର୍ଟ ସିଟି କଥା। ନଦୀରେ ଗାଧୋଇବା ସୁଖ ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ଇସ୍କନ ମନ୍ଦିର ସାମ୍ନାକୁ ଦେଖନ୍ତୁ। ଇସ୍କନ ମନ୍ଦିର ସମ୍ମୁଖ କୃତ୍ରିମ ନଦୀର କଥା ଦେଖନ୍ତୁ। ଜଣେ ସାଧାରଣ ଲୋକ ନିଜ ସ୍କୁଟିକୁ ରାସ୍ତାରେ ଚଲେଇକି ନେଉନାହାନ୍ତି ଆଜ୍ଞା, ସ୍କୁଟି ସହ ନିଜେ ଭାସି ଭାସି ଯିବାର ସୁଖ ନେଉଛନ୍ତି। ଆଜ୍ଞା, ଆମେ ଦେଖାଉଛୁ ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଏଠି କୃତ୍ରିମ ନଦୀ ସୃଷ୍ଟି ହୋଇଛି। ଅସରାଏ ବର୍ଷାରେ ରାଜଧାନୀ ମୁଖ୍ୟ ରାସ୍ତାର ସ୍ଥିତି କେମିତି ବେହାଲ ହୋଇଯାଇଛି, ତାହା ଦେଖନ୍ତୁ ଆଜ୍ଞା। ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାଜଧାନୀରେ ଏଭଳି ଘଟଣା କିଛି ନୂଆ ନୁହେଁ ଆଜ୍ଞା। ଇସ୍କନ ମନ୍ଦିର ସାମ୍ନାଠାରୁ ରାଜଧାନୀରେ ଏମିତି ଅନେକ ଜାଗାରେ ଅସରାଏ ବର୍ଷାରେ ଏମିତି ସ୍ଥିତି ବେହାଲ ହୋଇଯାଏ ଆଜ୍ଞା। ଏଇଟା କିଛି ନୂଆ କଥା ନୁହେଁ। ବର୍ଷା ଋତୁ ଆରମ୍ଭରୁ ତ ଏମିତି, ତେବେ ଆଗକୁ ତ ବର୍ଷା ଋତୁ ଆସୁଛି। ଏମିତି ଚାଲିଛି ଆମ ସ୍ମାର୍ଟ ସିଟିର ବ୍ୟବସ୍ଥା। ଏଠି ଲୋକ ବି ସ୍ମାର୍ଟ, ରାଜରାସ୍ତା ମଧ୍ୟ ସ୍ମାର୍ଟ। ଭାଇ, କ'ଣ ଚାଲିଛି? ସବୁ ଠିକ୍ ଚାଲିଛି ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।